ଧରି ସାଲେପୁର ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଶାସନିକ ଅରାଜକତା ଆଦି କାର୍ଯ୍ୟ ଚାଲୁଛି। ଏ ସମ୍ବନ୍ଧରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳେନାହିଁ। ତେଣୁ ସାଲେପୁର ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ସାଲେପୁର ବ୍ଲକ ସମ୍ମୁଖରେ ଅନୁଷ୍ଠିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ଧାରଣାରେ ବସିଥିଲେ। ଏଭଳି ବିକ୍ଷୋଭ ଦେଖି ଜିଲ୍ଲା ପ୍ରଶାସନର ମୁଣ୍ଡରେ ହେଜା ପଶିଲା। ନିଜର ତ୍ରୁଟିକୁ ସୁଧାରିବାକୁ ଯାଇ ଜିଲ୍ଲା ପ୍ରଶାସନ କଟକ ଜିଲ୍ଲା ପଞ୍ଚାୟତ ଅଧିକାରୀ ଚକ୍ରଧର ମହାଳି ଏବଂ ସାଲେପୁର ବିଡିଓ ଖଗେଶ୍ୱର ପାତ୍ର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଧାରଣା ପ୍ରତ୍ୟାହୃତ ହେଲା ବୋଲି ଘୋଷଣା କରିଥିଲେ।
ଖାଲି ସାଲେପୁର ବ୍ଲକ ନୁହେଁ, ସାଲେପୁର ବ୍ଲକରେ ତ ବ୍ୟାପକ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି। ଇଏ ଯଦି ଆମେ ଦେଖିବା 314 ବ୍ଲକରେ, ଓଡ଼ିଶାର 314 ବ୍ଲକ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପରିଣତ ହେଇଛି, କୃଷି ସଂଗ୍ରହର କେନ୍ଦ୍ର ପାଲଟିଛି ଏବଂ ଗରିବ ଲୋକ, ଗରିବ ଜନସାଧାରଣଙ୍କର ଯେଉଁ ଅଧିକାରକୁ, ହକକୁ ଲଢ଼େଇ ମାନେ ତାଙ୍କର ହନନ କରାଯାଉଛି। ଏବଂ ଆଜି ଦେଖିବେ ଆପଣମାନେ, ଏଠି ଆଇନର ଶାସନ ଚାଲୁନି, ଏଠି ଅନ୍ଧ ଧୃତରାଷ୍ଟ୍ରର ଶାସନ ଚାଲିଛି, ଆଲିବାବା 40 ଚୋର ସରକାର ଚାଲିଛି। ତେଣୁ ଏ ଆଲିବାବା ହେଉଛନ୍ତି ନବୀନ ବାବୁ। ତାଙ୍କର ନେତୃତ୍ୱରେ ଏଠି ସେ ଆଖି ବୁଜି ଦେଇଛନ୍ତି ଏବଂ ଏଠି ପ୍ରଶାସନିକ ଅଧିକାରୀକୁ ଆରମ୍ଭ କରିକିରି ତାଙ୍କ ବିଜୁ ଜନତା ଦଳର ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଜନସାଧାରଣଙ୍କ ପଇସାକୁ ହରିଲୁଟ କରୁଛନ୍ତି। କେନ୍ଦ୍ର ସରକାର 9 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଦେଇଛନ୍ତି 18 ଲକ୍ଷ କୋଟି ଟଙ୍କା, ଯାହାକି ବାର୍ଷିକ 2 ଲକ୍ଷ କୋଟି ଟଙ୍କା। ତାହାକୁ ମଧ୍ୟ ଅଧା ଅଧା, 50% ଆଜି ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାରରେ ଯାଇଛି। ଆଉ ଯେଉଁ 50% ତା ଦେହରେ ମଧ୍ୟ ଏ ଠିକାଦାର, ପ୍ରଶାସନିକ ଅଧିକାରୀ ବାଣ୍ଟି ଦେଇଛନ୍ତି ଏବଂ ତାକୁ ଗୋଟେ 25% କାମ ହେଉଛି। ଇଏ ହେଉଛି ଦୁର୍ନୀତି ଭ୍ରଷ୍ଟାଚାର। କିନ୍ତୁ ଏ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବାକୁ ପଡ଼ିବ ଏବଂ ସମୂଳେ ହଟିଲେ ଏବଂ ଏଠି ଯେଉଁ ଆଲିବାବା 40 ଚୋର ସରକାର ଚାଲିଛି, ଏ 40 ଚୋର ତ ବଦଳି ଯାଇପାରନ୍ତି, କିନ୍ତୁ ଆଲିବାବାକୁ ହଟେଇବାକୁ ପଡ଼ିବ। ଏଠି ବିଜୁ ଜନତା ଦଳ ସରକାରକୁ ହଟେଇବାକୁ ପଡ଼ିବ। ତେବେ ଯାଇକି ଓଡ଼ିଶାର ଲୋକେ ଏବଂ ସାଲେପୁର ନିର୍ବାଚନ ମଣ୍ଡଳ, ସାଲେପୁର ବ୍ଲକ ଅଧିବାସୀମାନେ ମଧ୍ୟ ନ୍ୟାୟ ପାଇବେ।
ଏ ବାବଦରେ ଦୀର୍ଘ ବର୍ଷ ହେବ, ଦୀର୍ଘ ଦିନ ହେବ ଅନେକ ଅଭିଯୋଗ ଜନସାଧାରଣ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଛି, କିନ୍ତୁ ପ୍ରଶାସନ ଆକୁ ଅଣଦେଖା କରିଛି। ଏବଂ ଗତ 15 ଦିନ ତଳେ ଆମର ଡିଟେଲ୍ସ ଭାବରେ କିଛି କଳା ଚିଠା ପ୍ରସ୍ତୁତ କରାଯାଇଥିଲା। ତାର ତଥ୍ୟ ପ୍ରମାଣ ସହ ଏଠି କିଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ଏଠି ବ୍ଲକରେ ଥିବା ବିଭିନ୍ନ ବିଭାଗରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ଅସାଧୁ କର୍ମଚାରୀମାନେ ଏଠି ବିଜୁ ଜନତା ଦଳ କର୍ମୀଙ୍କ ସାଙ୍ଗରେ ମିଶି ଯେଉଁଭଳି ଭାବରେ ଅର୍ଥ ହଡ଼ପ କରୁଛନ୍ତି, ତାର କଳା ଚିଠା ଆମେ ଏଠି ପ୍ରସ୍ତୁତ କରିଥିଲୁ ଏବଂ ଆମକୁ 15 ଦିନ ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ଆମେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଜି ବସିଛୁ ଏବଂ ଆଜି ଗଣଧାରଣା ବିକ୍ଷୋଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆମର କର୍ମକର୍ତ୍ତାମାନେ ଏଠିକି ଆସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଇଏ ଯେଉଁ ଆମେ ଅଭିଯୋଗ ଆଣିଛୁ ତାର ତଦନ୍ତ ଠିକ୍ ଭାବରେ ନ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନ କରାଯାଇଛି ଏବଂ ତାର ଫଳାଫଳ ମଧ୍ୟ ଲୋକମାନଙ୍କୁ ଜଣାଇ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଆବଶ୍ୟକ ପଡ଼ିଲେ ଆମର ଅନଶନରେ ବସିବୁ ଏବଂ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ
ମୁଁ ହେଉଛି ଜିଲ୍ଲା ପଞ୍ଚାୟତ ଅଧିକାରୀ କଟକ, ମୋ ନାଁ ଚକ୍ରଧର ମହାଳି ଏବଂ ଆଡ଼ିସନାଲ୍ PD ଦାୟିତ୍ୱରେ ମଧ୍ୟ ବି ରହିଛି। ତ ଆମେ ଯେଉଁ ଅଭିଯୋଗ ପାଇଥିଲୁ, ଏ ଅଭିଯୋଗ ଅବଗତ ହେଲା ପରେ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ସାଲେପୁର ବ୍ଲକରେ ବିଭିନ୍ନ ଦାବି, ବିଭିନ୍ନ ଯେଉଁ ଅନିୟମିତତା ବା ବିଭିନ୍ନ ତଥ୍ୟ ଉପରେ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଗୁଡ଼ିକ ଆମେ ଅବଗତ ହେଲୁ ଆଜି ଧାରଣା ବିକ୍ଷୋଭ ସ୍ଥଳରେ। ଏବଂ ସମସ୍ତ ବିଷୟ ଗୁଡ଼ାକ ଅବଗତ ହେଲା ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ, ଯେଉଁ ଯେଉଁ ବିଷୟ ଗୁଡ଼ାକ ଉପରେ ଏ ତ୍ରୁଟି ରହିଛି, ସେ ତ୍ରୁଟି ଉପରେ ଆମେ ତଦନ୍ତ କରିବୁ। ଯଦି ତ୍ରୁଟି ଥାଏ ଏବଂ ତ୍ରୁଟିର କେମିତି ତାକୁ ସମାଧାନ କରାଯିବ, ତା ଉପରେ ମଧ୍ୟ ପଦକ୍ଷେପ ନେବୁ। ଆମେ ଏଇଟା ହେଉଛି, ଆମେ ସେଇଟା ବି ପ୍ରତିଶ୍ରୁତି ଦେଇଛୁ ଯେ ବିଭିନ୍ନ ଯେଉଁ ଅଛି, ବିଭିନ୍ନ ବିଷୟ ଗୁଡ଼ା ମଧ୍ୟ ବ୍ଲକ ସ୍ତରରେ ଏଇଠି ସମାଧାନ ହେଇପାରିବ। ସେଗୁଡ଼ାକ ଆମେ 7 ଦିନ ଟାଇମ୍ ଦେଇଛୁ ଏବଂ ଯେଉଁଗୁଡ଼ାକ ଜିଲ୍ଲା ସ୍ତର, ଜିଲ୍ଲା ଲେବୁଲରେ।
ତଦନ୍ତ ହେବା ଆବଶ୍ୟକତା ଅଛି, ସେଗୁଡ଼ା ମଧ୍ୟ ଆମେ ମାଗିଛୁ, ସମୟ ଦେଇଛୁ। ଆମେ 15 ଦିନ ଭିତରେ ସେଗୁଡ଼ା ତଦନ୍ତ କରିକି ତାପରେ ବିହିତ ପଦକ୍ଷେପ ନେବୁ।